ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ ଆଜି ଗଛରୁ କଦଳୀ କାଟି ଆଣିଛନ୍ତି ଆଉ କଦଳୀ କାନ୍ଦିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମଞ୍ଜା ଦେଇ ମୋତେ କହିଲେ, ଆଉ ବୋଉ ତ ଗାଁରୁ ଶୁଖୁଆ ପଠେଇଛନ୍ତି, ଆଉ ଚିଙ୍ଗୁଡ଼ି ଶୁଖୁଆ ଆଉ ମଞ୍ଜା ଦେଇ ଗୋଟେ ରାଇ କର ଖାଇବା। ଆଉ ଏଇ ତରକାରୀଟା ମୋ ବୋଉ ବହୁତ ବଢ଼ିଆ ରାନ୍ଧେ ଆଉ ମୁଁ ପିଲାବେଳେ ବହୁତ ଖାଇଛି। ଆଉ ସତ କଥା କହୁଛି, ତା ଭଳିଆ ତ ମୁଁ ରୋଷେଇ କରିପାରିବିନି, କିନ୍ତୁ ତା ଭଳିଆ ଚେଷ୍ଟା କରିବି। ଆଉ ଫାଷ୍ଟ କ'ଣ କରିଥିଲି ନା, ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇକି ଆଉ ତାକୁ ଭାଜି ଦେଇଥିଲି। ତାପରେ କ'ଣ କରିଥିଲି ନା, ମଞ୍ଜା ଆଉ ବାଇଗଣ, ସାରୁ, ଆଳୁ ତାକୁ ପକାଇକି ଭଲକିନା ସନ୍ତୁଳିଥିଲି। ତା ଦେହରେ କ'ଣ କରିଥିଲି ନା, ସୋରିଷ ମସଲା ଦେଇ, ଟମାଟୋ ଦେଇ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ କଷିଥିଲି। ତାପରେ ଏପଟ ସେପଟ କରିକି ତାକୁ 10-15 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେଇଥିଲି। ତାପରେ ଗୋଟେ କଡ଼ାବାଲା ଛୁଙ୍କ ଦେବା। ତାପରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ରସୁଣ ଦେଇକି ତାକୁ ଗୋଟେ ବଢ଼ିଆ କିନା ଛୁଙ୍କ ଦେଇଦେଲି। ଲାଷ୍ଟକୁ କ'ଣ କଲି ନା, ଭଜା ହେଇଥିବା ଶୁଖୁଆଟାକୁ ଦେଇଦେଲି, ତାକୁ ଗୋଳେଇକି ଆଉ ଛାଡ଼ିଦେଲି। ଆଉ ମୋ ପାଖରେ ଧନିଆ ପତ୍ର ନଥିଲା, ଆପଣମାନେ ଧନିଆ ପତ୍ର ପକାଇବେ। ଆଉ ବିଶ୍ୱାସ କରିବେନି, ଏଇ ତରକାରୀଟା ପୁରା ମୋ ବୋଉ ଯେମିତି ରାନ୍ଧେ ସେମିତି ହିଁ।